ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ଅଭଦ୍ର ଲୋକ, ସରି ଆଜ୍ଞା, ଭୁଲ ହେଇଗଲା, ମୁଁ ଆପଣଙ୍କର ଭଦ୍ର ଲୋକ ନନସେନ୍ସ। ହଁ, ମୁଁ ଆଉ ସାର୍ କମେଡ଼ି କରିବି ନା, ଜମା କମେଡ଼ି କରିବିନି। ମୁଁ କେତେ ଦୂର ମୋ ନାଁଟା ଆପଣ ବା ଦେଖିକି ଜାଣିସାରିବେନି ଇଏ ଶଳା ମାଙ୍କଡ଼ ମୁହଁଟା କିଏ। ଆପଣ ତଳେ ପଡ଼ିଦିଅନ୍ତୁ ମୋ ନାଁଟା, ଜାଣିନେବେ ମୋ ଚ୍ୟାନେଲ୍ ନାଁ, ମୋ ନାଁ। ଆଉ ଗୋଟେ କଥା ଆଜ୍ଞା, ଆପଣ ଭାବୁଥିବେ ଏଇ ମଣିଆ ଯେଉଁ ଏତେ ଖାଞ୍ଚି ହେଉଛି, କହୁଛି ଚ୍ୟାନେଲ୍ କରୁଛି, କମେଡ଼ି କରୁଛି, ୟାର ରହସ୍ୟ କ'ଣ? ପ୍ରକୃତରେ ଏ ରହସ୍ୟ ହେଲା ମୋ ଗୁରୁ। ଆଗେ ତାଙ୍କୁ ଗୋଟେ ସମ୍ମାନ ଦେଇଦିଏ ଗୁରୁକୁ ଆଜ୍ଞା। ଏଇଟା ଆଜ୍ଞା ମୋ ଗୁରୁଙ୍କ ସମ୍ମାନ ଆଜ୍ଞା। ସେ ଗୁରୁଙ୍କ ହାତ ମୋ ମୁଣ୍ଡ ଉପରେ ପଡ଼ିଛି ବୋଲି ସାରା ପୃଥିବୀର ସବୁ ଲୋକ ମୋତେ ଚିହ୍ନିଛନ୍ତି। ଆରେ, ପୃଥିବୀ ପୃଷ୍ଠ ଉପରକୁ ପର୍ଯ୍ୟନ୍ତ ମୁଁ ଉଠି ଯାଉଛି, ଏତେ ବଡ଼ ମୁଁ ହେଇଗଲିଣି। ଓଡ଼ିଶାର କୁକୁର ଛେଳି ପର୍ଯ୍ୟନ୍ତ ଆଜ୍ଞା ମୋତେ ସବୁ ଚିହ୍ନିଗଲେଣି ଆଜ୍ଞା। ଆମ ଓଡ଼ିଶାର ଯେତେ ସବୁ ମୋ ଭାଇ ବନ୍ଧୁ, ପ୍ରିୟା ପ୍ରୀତି, ଅନ୍ୟ କାଟେଗୋରୀ ଯେଉଁ ସାଙ୍ଗମାନେ, ସେମାନେ ଫୋନ୍ କରିକି କହୁଛନ୍ତି, "ମଣିଆଇ, ମଣିଆଇ, ତୁ କମେଡ଼ି କହୁନୁ।" କମେଡ଼ି କ'ଣ କହିବି? କମେଡ଼ି କ'ଣ କହିବି? ଆଜି ଗୋଟେ ବଢ଼ିଆ କଥା, ମୋ ଅଙ୍ଗେ ନିଭିଆ କଥା କହୁଛି, କମେଡ଼ି ନୁହଁ ଆଜ୍ଞା। କଥା କ'ଣ କି, ମୋର ନୂଆ ନୂଆ ବାହାଘର, ଶ୍ୱଶୁରର ଜୁଇଁ ଡାକରା ଡାକିଛନ୍ତି, ମୁଁ ଚାଲିଯାଇଛି। ଚାଲିଯାଇଛି ମାନେ ମୋର 10-15ଟା ଖଣ୍ଡେ ଶାଳୀ, ଶାଳୀମାନଙ୍କ ଭିତରୁ ଗୋଟେ ବଡ଼ ଶାଳୀ ଅଛି। ସେ କହିଲା, "ଭାଇ, ଆଉ ରଜ ତାଳିଆ ପାନ ଖଣ୍ଡେ ନିଅ।" ପାନ ଖଣ୍ଡେ ଦେଇଛି, ମୁଁ ପାଟିରେ ନାଇ ଦେଇଛି ଆଜ୍ଞା, ପାଟିର ପାଟିଏ ଛିପ। ସେଇ ଟାଇମ୍ର ଶାଳୀ କହୁ, "ଚାଲ ଭାଇ, ଗାଁକୁ ବୁଲତେ ଯିବା।" ମୁଁ, "ହଉ, ବୁଲତେ ଯିବା।" ଭାଇ, ଗାଁ ସାରା ବୁଲୁଛି ଆଉ ବୁଲୁ ବୁଲୁ ଶାଳୀ କୁଆଡ଼େ ମିଷ୍ଟେକରେ ଚାଲିଗଲା, କୁଆଡ଼େ ହଜିଯାଇଛି, କାହା ହାତି ଚାଲିଯାଇଛି। ମୋ ପାଟିରେ ଏଣେ ପାଟିଏ ଛେପ, ଛେପ ପକେଇମି କେଉଁଠି? ଆପଣ ଭାବୁଥିବେ ଏଇଠି ଗୋଟେ କଥା, ମଣିଆଇ, ତୁ କାହିଁକି ଛେପ ପକଉନାହୁଁ? ମୁଁ କେମିତି ପକେଇବି? ତା ପୂର୍ବରୁ ଶାଳୀ ମୋତେ କହିଦେଇଛି, "ଭାଇ, ଆମ ଗାଁର ଭାରି କଡ଼ା ନିୟମ, ଏଣେ ତେଣେ ଛେପ ପକେଇବ ନାହିଁ। ଆଉ ଆମ ଗାଁରେ ଗୋଟେ ଘର ଅଛି, ସେ ଘର ଯାଇକି ନାଲିଆ ବଟମ ଥିବ, ସୁଇଚ୍ ଟିପିବ, କବାଟ ଖୋଲିଲେ ଛେପ ପକେଇ ଆସିବ।" ମୁଁ ସେଇଥିପାଇଁ ମୋ ସେ କଥା ତ ମନେ ଅଛି, ମୁଁ ଛେପ ପକଉନି ଡରିକି। ସେଇଠି ମୁଁ କହିଲି, ହଉ, ନିଜେ ଟ୍ରାଏ କରିବା, କ୍ଷତି କ'ଣ? ଗାଁ ସାରା ବୁଲୁଛି, କେଉଁଠି ସେ ଘର ଅଛି? ଗାଁ ଶେଷ ମୁଣ୍ଡରେ ଗୋଟେ ଘର ଅଛି, ସେଇଠି ପହଞ୍ଚିଗଲି। ଆଉ ମୁଁ ଭାବିଲି ବୋଧେ ଏଇଟା ସେଇ ଘର। ସେଇଠି ଗୋଟେ ବୁଢ଼ୀ ବଇଛି, ଏଇ ମୁଠିଆ ବୁଢ଼ୀ, 10-15 କୁଇଣ୍ଟାଲ ଖଣ୍ଡେ ହେବ। ମୁଁ କହିଲି, ଦେଖିବା ତାକୁ ବୁଢ଼ୀ ମାଉସୀକୁ ପଚାରିଦେବା, ଯଦି କହିଦେବ ସେଇଠି ପକେଇ ଦେଇ ପଳେଇ ଆସିବି, ଆଉ କାହିଁକି ଶାଳୀ ଖୋଜିବି ଆଜ୍ଞା। ଯାଇକି ସେଠି ପହଞ୍ଚିଗଲି। ପହଞ୍ଚିଲା ବେଳକୁ ସେ ମୁଟି ବୁଢ଼ୀଟା ମୋତେ ଅନେଇଛି, ଆଉ ମୁଁ ତାକୁ ଅନେଇ ଦେଇଛି ଆଜ୍ଞା। ଫଟାସ୍ କିଣି ମୋ ନଜର ପଡ଼ିଗଲା, ତାର ଏଇଠି ଗୋଟେ ଏତେ ବଢ଼ିଆ ନାଲି ଟିକିଲି ଲଗେଇଛି। ମୁଁ କହିଲି, ଶଳା ଠିକ୍ କଥା, ମୋ ଶାଳୀ କହିଦେଇଥିଲା, ଶଳା ବଡ଼ ଘର ଗୋଟେ ଥିବ, ନାଲି ବଟମ ଥିବ, ଏଇଟା ମାରିଦେଲେ କବାଟ ଖୋଲିଯିବ, ଛେପ ପକେଇ ଦେଇକି ପଳେଇ ଆସିବୁ। ମୁଁ କହିଲି, କାଳେ ଏଇଟା ସେଇ ଘର ହେଇଥିବ କି, ଘରଟା ବୁଢ଼ୀ ଭଳିଆ କରୁଛନ୍ତି ଭାବିକି ମୁଁ କହିଲି, ଶଳା ଟ୍ରାଏ କଲେ କ୍ଷତି କ'ଣ? ମୁଁ ଟ୍ରାଏ କଲି ଆଉ ପୁରା ପାଖକୁ ଯାଇକି ସେ ମୁଟି ବୁଢ଼ୀଟା ଟିକିଲିଟାକୁ ରଗଡ଼େଇ ଚାପିଲି। ଆଉ ରଗଡ଼େଇକି ଯେତେ ଚାପିଲି, ବୁଢ଼ୀଟାକୁ କାଟିଲା। ବୁଢ଼ୀ ଆସ୍ତେ ଆସ୍ତେ ଆ ଆ କଲା ଯେତେବେଳେ ତା ପାଟିଟା ଆସ୍ତେ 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 ଏଇଟା ଖୋଲିଲା। ମୁଁ ସେଇଠି ଭାବିନି, ଶଳା ଠିକ କଥା, ଆଉ ମୋ ଶାଳୀ କହିଥିଲା ନାଲି ବଟ ମାରିଲେ କବାଟ ଖୋଲିବ, ମୁଁ ତ ଟିପିଲି, ତା ପାଟିଟା ଖୋଲିଲା, ବୋଧହୁଏ ଏଟା ସେଇ କବାଟ। ଆଉ ଏବେ ଛିପ ପକେଇ ଦେଇ ପଳେଇଯାଇଛି ଆଜ୍ଞା। ଆଇଛି କ'ଣ ସେଇଭଳିଆ ଆଇଛି କି? ସେ ଗାଁ ସାରା ସବୁ କତା କୁରାଡ଼ି ବାଡ଼ି ଧରିକି ଗୁଡ଼ଉଛନ୍ତି, ମୁଁ ସିଧା ଘରକୁ ଆଇଛି। ସେଇଦିନ କତିରୁ ମୁଁ ଆଉ ଶ୍ୱଶୁର ଟିକେ ଯାଉନି ଆଜ୍ଞା। ତାପରେ ବି ଆଜ୍ଞା ଗୋଟେ ବଢ଼ିଆ କଥା କହୁଛି। ବର୍ତ୍ତମାନ କରୋନା ଭାଇରସ ସାରା ଓଡ଼ିଶାକୁ ନୁହଁ, ସାରା ପୃଥିବୀକୁ ଆଜ୍ଞା ଆତଙ୍କିତ କରିଛି। ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲ୍ ତରଫରୁ, ପ୍ଲିଜ୍ ଭାଇମାନେ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତରେ ଜୀବନଯାପନ କରନ୍ତୁ। ସତରେ ଆଜ୍ଞା, ଇଏ କରୋନା ଭାଇରସ କଥା ଶୁଣିଲା ବେଳକୁ ମୋର ପେଟରେ ଏକ ନମ୍ବର, ଦୁଇ ନମ୍ବର ଏକା ସାଙ୍ଗରେ ହେଇଯାଉଛି ଆଜ୍ଞା, ଏତେ ଡର ଲାଗୁଛି ଆଜ୍ଞା। ଏ କରୋନା ଭାଇରସକୁ ରୋକିବା ପାଇଁ କିଛି ଏପର୍ଯ୍ୟନ୍ତ ପ୍ରତିକାର ବାହାରିନି ଆଜ୍ଞା, କିଛି ମେଡ଼ିସିନ ବାହାରିନି। କେବଳ ଗୋଟିଏ ମେଡ଼ିସିନ ବାହାରିଛି, ଘରେ ରୁହନ୍ତୁ, ସୁରକ୍ଷିତରେ ଜୀବନଯାପନ କରନ୍ତୁ, ଆଉ କରୋନା ଆପଣଙ୍କୁ ଛୁଇଁବ ନାହିଁ। ଆପଣ ଭାବୁଥିବେ, ମଣିଆ ଭାଇ, ତୁ ଯେଉଁ ଭିଡ଼ିଓ କରୁଛୁ, ତୁ କେଉଁଠି କରୁଛୁ? ତୋ ପାଖରେ କ'ଣ ଏଠି ଲୋକ ଥିବେନି? ଆଜ୍ଞା, ସେମିତି କିଛି ନାହିଁ, ମୋ ପାଖରେ କେହି ରହୁନାହାନ୍ତି ଆଜ୍ଞା। ଏ ଏଡ଼ିକି ଭଉଣୀଟା, ସେ ସୁଟିଂ କରୁଛି, କ୍ୟାମେରାମ୍ୟାନ୍ ସେ, ମୁଁ ଆଜ୍ଞା ଆପଣଙ୍କର ଉଥୁଡ଼ା ଆକ୍ଟର। ଇଏ ହେଉଛି ଆଜ୍ଞା ସେଇ, ଇଏ ହେଉଛି ଆମ କ୍ୟାମେରାମ୍ୟାନ୍। ପ୍ଲିଜ୍ ଆମ ଚ୍ୟାନେଲକୁ କ'ଣ
ସବସ୍କ୍ରାଇବ କରିଦେବେ।
ଆଜ୍ଞା, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଧନ୍ୟବାଦ ଆମ ଚ୍ୟାନେଲ୍ ଏତେ ବାଟ ପର୍ଯ୍ୟନ୍ତ ଦେଖିଥିବାରୁ। ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିହାତି କରିବେ।